ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ହରି ଭାଇନାଙ୍କ ଲିଡ୍ ରୋଲରେ ପ୍ରସ୍ତୁତ କରାଯାଉଥିବା ଓଡ଼ିଆ ମୁଭି ଭଗିଆ ଭାରିଜାର ଟ୍ରେଲରଟି ୟୁଟ୍ୟୁବରେ ରିଲିଜ୍ ହେଇଯାଇଛି। ଚାଲ ଫଟାକ ସେ ଦେଖିଦେବା, ତାପରେ ଏ ବିଷୟରେ କଥା ହେଇଯିବା।
ସାର୍, ମୋ ସ୍ତ୍ରୀ କି ହିରୋଇନ କରିବେ ତ?
ହରିବୋଲ ମିଡ଼ିଆ।
ଗୋଟେ କି ରିଲ୍ସ ଜମାନା ଆଇଛି କହିଲ?
ଭଗିଆ ଭାରିଜାକୁ ଦେଖ, ସବୁ ଝିଅମାନେ ତ ରିଲ୍ସ କରୁଛନ୍ତି, କିନ୍ତୁ ୟାର ଗୋଟେ ଶାଳୀନତା ଅଛି।
ଭଗିଆ ଭାରିଜା ଖଣ୍ଡେ ପାଇଛି।
ହରି ଭାଇନାଙ୍କ ଆକ୍ଟିଂ ମାନିବା ପାଇଁ ପଡ଼ିବ ଆଁ?
ସିଏ ଯଦି ହିରୋଇନ ହେଇଗଲା ତ ଦେହ ଛୁଇଁ କହୁଛି ବହି ମୁଣ୍ଡ କରିଦବ।
ସାର୍, ମୋ ସ୍ତ୍ରୀ କି ହିରୋଇନ କରିବେ ତ?
ଅପେକ୍ଷା କର, ଦେଖ ଆଗକୁ କଣ କରୁଛି। ମେକଅପ୍ ହବ, କଷ୍ଟ୍ୟୁମ ବି ପିନ୍ଧିବ, ଲାଇଟ୍ ଜଳିବ, କ୍ୟାମେରା ଅନ୍ ହବ, ଆଉ ମୁଁ ଏତେ ବଡ ପାଟିରେ କହିବି,
ଓ।
ସେ ମା ହବା ପାଇଁ ଯାଉଛନ୍ତି।
ଓ।
ପାଇଁ ପ୍ରଭୁ ଆମକୁ ଏମିତି ପରୀକ୍ଷାରେ ପକେଇଲେ?
ଏଡିଟର ରାଜେଶ ସାର୍।
ମାଇପକୁ ସିନେମାରେ ହିରୋଇନ କରିବୁ ବୋଲି ମୁଣ୍ଡିଆ ମାରିବାକୁ ଆଇଛୁ?
ଆମ ଗାଁର ଆଉ ଗୋଟେ ମାଧୁରୀ ବାହାରି ପଇଲାଣି ଆଉ।
ଓ, କମେଣ୍ଟ ପାସ୍।
ତମକୁ ହିରୋଇନ କରିଦେବେ। ମୁଁ କାଲି ରାତିରେ ଦିଟା ଗୁଳା କରିକି ଆଣିଛି, ଉଠାଅ। ଯାହା ଉଠିବ ସେଇ କଥା ମାନିକି ଚାଲିବା।
ଓ।
ମଞ୍ଚ ଉପରକୁ ସ୍ୱାଗତ କରିବା ଆମର ସେ ସୁନ୍ଦରୀ ଅନାମିକା ନାୟିକା ମିସ୍
ନନ୍ଦିନୀ, ନନ୍ଦିନୀ। ତୋ ସ୍ତ୍ରୀର ହିରୋଇନ ହବାର ଔକାତ ଅଛି?
ଆମ ଇଣ୍ଡଷ୍ଟ୍ରି କଣ ଆଉ ଡାଇରେକ୍ଟର ପ୍ରଡ୍ୟୁସର ନାହାନ୍ତି? ମୋ ନାନୀକୁ କଣ କେହି କାଷ୍ଟ କରିବେନି?
ମୁଁ ଆଉ ପାରୁନି। ମୁଁ କଣ ଅସୁନ୍ଦର? ମୋର କଣ ଟ୍ୟାଲେଣ୍ଟ ନାହିଁ?
ଏବେ ମୁଁ କହିବି ସେମାନେ କେମିତି ଚାନ୍ସ ପାଉଛନ୍ତି।
ହଁ ରଙ୍ଗୋଲି, ହଁ, ମୁଁ ରାଜି, ରାଜି, ମୁଁ ରାଜି।
ଓ।
ଆରେ ଇଏ କଣ ଭଗିଆ, ତୋ ଭାର୍ଯ୍ୟାର ଇଏ କି ରୂପ?
କାଲିଠାରୁ ସବୁ ବନ୍ଦ ମାନେ ବନ୍ଦ।
ତମେ କଣ ଚାହୁଁଛ? ଜୀବନ ସାରା ଅଟୋ ଡ୍ରାଇଭର ସ୍ତ୍ରୀ ହେଇକି ରହିବି? आपने मुझे हीरोइन बना दी।
ବାଜେ ଚରିତ୍ରର ଝିଅକୁ ଇଏ ହଉଛି ଗୋଟେ ସବକ। ଯେତେବେଳେ ତୋ ମାଇପ ହିରୋଇନ ହେଇଯିବ ନା, ତତେ ତୋ ଘରୁ ତଣ୍ଟିଆ ମାରିକି ବାହାର କରିଦବ।
ଭାଇ। 9 ଅଗଷ୍ଟକୁ ଆସୁଛି ଆଁ। ତ ଇଏ ଥିଲା ପୁରା ଟ୍ରେଲର ଭଗିଆ ଭାରିଜାର। ହରି ଭାଇନାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ ମୁଭିଟି ପାଇଁ ମୁଁ ଫାଇନାଲି ଶବ୍ଦର ଏଇଥିପାଇଁ ୟୁଜ୍ କଲି ଯେ ବହୁତ ଦିନ ହେଇଗଲାଣି ମୁଁ ତାଙ୍କର ଏଇ ଭଗିଆ ଭାରିଜାର ଟ୍ରେଲରଟିକୁ ୱେଟ୍ କରିକି ଥିଲି, ବଟ୍ ଏଇଟା ଏବେ ଏବେ ରିଲିଜ୍ ହେଇଛି। ୟା ଆଗରୁ ୟାର ଦୁଇ ତିନିଟା ଗୀତ ୟୁଟ୍ୟୁବରେ ରିଲିଜ୍ ହେଇଥିଲା, ବଟ୍ ଏବେ ଏବେ ୟାର ଟ୍ରେଲରଟା ମଧ୍ୟ ରିଲିଜ୍ ହେଇଯାଇଛି। ଗୋଟେ ସେଣ୍ଟେନ୍ସରେ ଏ ଟ୍ରେଲରର ରିଭ୍ୟୁ ଦେବା ପାଇଁ ଗଲେ, ଟ୍ରେଲରଟି ବହୁତ ହି ବଢ଼ିଆ ହେଇଛି, ବଟ୍ ମଝିରେ ମଝିରେ ଯେଉଁ ଯାତ୍ରା ସଙ୍ଗ ନେଇକି ଯେଉଁ ପଣି ଦେଉନାହାନ୍ତି, ସେଇଟାକୁ ବାଦ ଦେଇଦିଅନ୍ତୁ। ସେଇଟାକୁ ଛାଡ଼ିଦେଲେ ଟ୍ରେଲର ପୁରା ଜବରଦସ୍ତ ହେଇଛି। ଗୋଟେ ହମ୍ବଲ ରିକ୍ୱେଷ୍ଟ ଫିଲ୍ମ ମେକର୍ସ ମାନଙ୍କୁ, ଯଦି ଫିଲ୍ମରୁ ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଟ୍ରେଲରରେ ସବୁକିଛି ଦେଖାନ୍ତୁନି। ଯେମିତିକି ଏ ଭଗିଆ ଭାରିଜାର ଟ୍ରେଲରରେ ସବୁକିଛି ଦେଖେଇ ଦେଇଛନ୍ତି, ମାନେ କିଛି ବି ରଖିନାହାନ୍ତି। ଟ୍ରେଲର ଦେଖି କାଲିକାର ଛୋଟ ଛୁଆ ବି କହିଦେଇପାରିବ ଯେ ଏଇସବୁ ଏଇସବୁ ଜିନିଷ ହବ ବୋଲି। ଟ୍ରେଲର ଦେଖିକି ମୋତେ ଯାହା ଲାଗିଲା, ସେଇ ଧୋକାଧାଡ଼ି ଉପରେ ମୁଭି ହେବା ପାଇଁ ଯାଉଛି। ଗୋଟେ ଗରିବ ସ୍ୱାମୀ ନିଜ ସ୍ତ୍ରୀର ହିରୋଇନ ହେବା ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଇ ବହୁତ ସାରା ଷ୍ଟ୍ରଗଲ୍ କରୁଛି। ତା ଲାଇଫରେ ସେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁଛି। ତାପରେ ଯାଇକି କେତେ କଷ୍ଟରେ ତା ସ୍ତ୍ରୀର ସ୍ୱପ୍ନକୁ ସେ ପୂରଣ କରୁଛି। ବଟ୍ ଏ କାହାଣୀରେ ଗୋଟେ ଟ୍ୱିଷ୍ଟ ଅଛି। ସେ ଗରିବ ଲୋକଟିର ସ୍ତ୍ରୀ ହିରୋଇନ ହେଇସାରିଲା ପରେ ସେ ସେ ଗରିବ ଲୋକଟିକୁ ଧୋକା ଦେଇଦେଉଛି, ମାନେ ତାକୁ ପୁରା ଛାଡ଼ି ଦେଉଛି। ତାପର ଘଟଣା ସବୁ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଇଏ ଥିଲା ଟ୍ରେଲରର ରିଭ୍ୟୁ। ହରି ଭାଇନାଙ୍କ ଲିଡ୍ ରୋଲରେ ପ୍ରସ୍ତୁତ କରାଯାଉଥିବା ଏହି ଭଗିଆ ଭାରିଜା ମୁଭିଟିକୁ ପ୍ରଡ୍ୟୁସ୍ କରୁଛନ୍ତି ଡକ୍ଟର ଭୀଷ୍ମ ରଥ ଆଉ ହରିହର ମହାପାତ୍ର, ଆଉ ଏ ମୁଭିଟିକୁ ଡାଇରେକ୍ଟ କରୁଛନ୍ତି ମୃତ୍ୟୁଞ୍ଜୟ ସାହୁ। ଆଉ ତାଙ୍କର ଏଇ ମୁଭିଟାରେ ହରି ଭାଇନା, ଦେବଯାନୀ, ଭୂପିନ୍ଦର, ବବି ମିଶ୍ର ଆଉ କିଛି ଛୋଟ ମୋଟ ଆର୍ଟିଷ୍ଟ ରୋଲ୍ ପ୍ଲେ କରିଛନ୍ତି। ହରି ଭାଇନା ଏ ଫିଲ୍ମକୁ ନେଇକି କ'ଣ କହୁଛନ୍ତି ଟିକେ ଶୁଣିଦେବା, ତାପରେ ତାଙ୍କୁ ଗୋଟେ ରିପ୍ଲାଏ ଦେବାର ଅଛି ମୋର। ସେ କ'ଣ କହୁଛନ୍ତି ଟିକେ ଖାଲି ଶୁଣିଦିଅନ୍ତୁ।
ଆମ ସିନେମା ଦେଖିକିରି ଓଡ଼ିଶାରେ ଯେଉଁ କପୁଲ ଆମକୁ ଭଲ ମତାମତ ଦେବେ, ବେଷ୍ଟ କପୁଲକୁ ଆମେ ଫରେନ୍ ନେବୁ ଆମ ହାତରୁ ଖର୍ଚ୍ଚ କରିକି।
ହରି ଭାଇନା ଏ ଭିଡ଼ିଓରେ କହିଲେ ଯେ ତାଙ୍କର ଆସିବାକୁ ଯାଉଥିବା ଏଇ ଭଗିଆ ଭାରିଜା ମୁଭି ବିଷୟରେ ଯିଏ ଭଲ ରିଭ୍ୟୁ ଦବ, ତାକୁ ସେ ବିଦେଶ ନେଇ ବୁଲେଇ ଆଣିବେ ବୋଲି। ହରି ଭାଇନା, କଥାଟା ହେଉଛି ଏମିତିକା କଣ୍ଟେଣ୍ଟ ଉପରେ ମୁଭି ବହୁତ କମ୍ ଆସିଛି। କହିବା ପାଇଁ ଗଲେ ଏମିତିକା କଣ୍ଟେଣ୍ଟ ଉପରେ ବେଷ୍ଟ ମୁଭି ଅଲିଉଡ ଇଣ୍ଡଷ୍ଟ୍ରିରେ ଟୋଟାଲି ହିଁ ନାହିଁ। ଆପଣ ଯଦି ଭଲସେ ଏ ମୁଭିଟିକୁ ବନେଇବେ, ଆପଣଙ୍କ ପାଖରେ ଥିବା ଡେଡିକେସନ୍ ଆଉ ଟ୍ୟାଲେଣ୍ଟକୁ ଏଡ୍ କରିକି ଯଦି ଏ ମୁଭିଟିକୁ ବନେଇବେ ଆପଣ, ତେବେ ସମସ୍ତଙ୍କର ପ୍ରଶଂସାର ପାତ୍ର ଏ ମୁଭିଟି ହେବ। ଟ୍ରେଲର ଦେଖିକି ଯାହା ଲାଗୁଛି, ମୁଭିର କନସେପ୍ଟ ବହୁତ ବଢ଼ିଆ ଅଛି। ଏ କଣ୍ଟେଣ୍ଟ ଉପରେ ଯଦି ମୁଭି ଆସୁଛି, ତେବେ ନିହାତି ଲୋକମାନେ ୱାଚ୍ କରିବେ ଆଉ ନିହାତି ପ୍ରଶଂସା କରିବେ। ସେତେବେଳେ ଆପଣ କେତେ ଜଣଙ୍କୁ ବିଦେଶ ନେଇକି ଯିବେ? ହଁ, ବଟ୍ ଗୋଟେ କଥା, କପି କଣ୍ଟେଣ୍ଟ ନ ହେଇଥିବା ଦରକାର। ଯଦି ମୁଭି କପି ହେଇଥିବ ଆଉ ଲୋକମାନେ ଯଦି ଜାଣିପାରନ୍ତି ଯେ ଏ ମୁଭିଟି ପୁରା ରିମେକ୍ କିମ୍ବା କପି ହେଇଛି ବୋଲି, ତେବେ କେହି ଦେଖିବା ପାଇଁ ଯିବେନି। ତ ଇଏ ଥିଲା ହରି ଭାଇନାଙ୍କ ଲିଡ୍ ରୋଲରେ ପ୍ରସ୍ତୁତ କରାଯାଉଥିବା ଭଗିଆ ଭାରିଜା ମୁଭିର ଟ୍ରେଲର ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ। ମୁଭି ଆସୁ, ଦେଖିବା କ'ଣ ହେଉଛି। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।